ଓଷ୍ଟେଟ୍ ଏକ୍ଜାମ୍ ଓଡ଼ିଆ ସବଜେକ୍ଟରେ ବହୁତ ଇଜିଲି ଆପଣ 14ରୁ 15 ମାର୍କ ରଖିପାରିବେ। ତ ତା'ର ଫୁଲ୍ ମାର୍କ ଦେଖନ୍ତୁ, 20 ମାର୍କ ଥାଏ। ଦେନ୍ ଫାଷ୍ଟ ତା'ର କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ ଦେଖନ୍ତୁ, ଲାଙ୍ଗୁଏଜ୍ ପେଡ଼ାଗୋଜି ଥାଏ। ଲାଙ୍ଗୁଏଜ୍ ପେଡ଼ାଗୋଜି ଆପଣଙ୍କର 5 ମାର୍କର। 5 ମାର୍କରୁ ଆପଣ 4 ମାର୍କ ନିହାତି ରଖିପାରିବେ। କ'ଣ ପାଇଁ ନା ଆପଣ ଅପସନ୍ ଦେଖିକି ହିଁ ଜାଣିପାରିବେ ତା'ର ଆନ୍ସର୍। ଦେନ୍ ସେକେଣ୍ଡରେ ଆସୁଛି କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ ହେଲା ଆପଣଙ୍କର ପେସେଜ୍ ପାର୍ଟ। ପେସେଜ୍ ପାର୍ଟରେ ଆପଣ ପେସେଜ୍ ପଢ଼ିକି ଆପଣଙ୍କୁ ଆନ୍ସର୍ କରିବାକୁ ହୁଏ। ତ ଆପଣ ଫୁଲ୍କୁ ଫୁଲ୍ ରଖିପାରିବେ। ତଥାପି ମୁଁ ଏଠି 4 ମାର୍କ ରଖିଛି। ତ ସବୁବେଳେ ପେସେଜ୍ରେ ଫୁଲ୍କୁ ଫୁଲ୍ ମାର୍କ ହିଁ ଆସେ। ଦେନ୍ ଥାର୍ଡ଼ରେ ଆସୁଛି ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟରେ ଦେଖନ୍ତୁ, 10 ମାର୍କରୁ ଆପଣ 6 ମାର୍କ ଆରାମସେ ରଖିପାରିବେ। ଗ୍ରାମାର ଦେଖନ୍ତୁ, ପ୍ରାକ୍ଟିସ୍ ଆପଣଙ୍କୁ ଦରକାର। ତ ସବୁ ଗ୍ରାମାର ଟପିକ୍ ସମାନ ଭାବେ ପଢ଼ିବା ଦରକାର ନାହିଁ। ଖାଲି ଇଜି ପ୍ଲସ୍ ସ୍କୋରିଂ ଟପିକ୍ ଗୁଡ଼ିକ ପଢ଼ନ୍ତୁ, ଯେଉଁଗୁଡ଼ାକ ଅଧିକ ମାର୍କର କ୍ୱେଶ୍ଚନ୍ ଆସୁଛି। ସୋ ଗ୍ରାମାର ପାର୍ଟରେ କ'ଣ ଆପଣଙ୍କୁ ଫୋକସ୍ କରିବାର ଅଛି ଦେଖନ୍ତୁ, ସନ୍ଧି, ସମାସ, ଶୁଦ୍ଧ ଅଶୁଦ୍ଧ, ଏଗୁଡ଼ା ତ ଆପଣ ଜେନେରାଲି ଜାଣିଥିବେ ଆଉ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଆପଣ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ ଏଇଗୁଡ଼ା। ଦେନ୍ PYQ practice କରନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଟାଇପ୍ର ପଡ଼ିଥିଲା କ୍ୱେଶ୍ଚନ୍, ତ ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ଅତି ସହଜରେ କେତେ ମାର୍କ ରଖିପାରିଲେ? ପେଡ଼ାଗୋଜିରେ ଦେଖନ୍ତୁ 4 ମାର୍କ, କମ୍ପ୍ରେହେନ୍ସନ୍ରେ 4 ମାର୍କ, ଗ୍ରାମାରରେ 6 ମାର୍କ। ତ ଆପଣଙ୍କର 14 ମାର୍କ ହେଉଛି। ତ 14ରୁ 15 ମାର୍କ ବହୁତ ଇଜିଲି ରଖିପାରିବେ।